ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପାଇନାପଲ୍ ମିଲ୍କସେକ୍। ଏହା ବହୁତ ଶୀଘ୍ର ଓ ସହଜ ଉପାୟରେ କମ୍ ସାମଗ୍ରୀ ମଧ୍ୟରେ ବନିଯାଇଥାଏ। ଏହା ପିଇବା ପାଇଁ ବହୁତ ଟେଷ୍ଟି ଓ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ହେଇଥାଏ। ଘରେ ଏହାକୁ ନିହାତି ବନାନ୍ତୁ। ଏହିପରି ନ୍ୟୁ ଷ୍ଟାଇଲ୍ର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। ଚାଲନ୍ତୁ ଦେଖିନେବା ଏବେ ରେସିପିଟିକୁ। ଏଥିପାଇଁ ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର ଗୋଟେ ପାଇନାପଲ୍, ବଏଲ୍ଡ ମିଲ୍କ, 3 ବଡ଼ ଚାମଚ ଚିନି ଆଉ କିଛି ବରଫ ଖଣ୍ଡ, ଗାର୍ନିସିଂ ପାଇଁ କିଛି ଡ୍ରାଏ ଫ୍ରୁଟ୍ସ। ପାଇନାପଲ୍ଟିକୁ ଚୋପା ଛଡ଼େଇ ଏବେ ଆମେ ରଫଲି ଚପ୍ କରିନେବା। ମୁଁ ଭିଡ଼ିଓଟିରେ ଯେପରି ଦେଖେଇଛି, ଆପଣ ସେହିପରି ଏହାକୁ କାଟି ଏହାର ମଝି ପାର୍ଟଟିକୁ ଅଲଗା କରିନେବେ। ଏଠାରେ ମୁଁ କିଛି ପାଇନାପଲ୍ର ପିସେସ୍କୁ ଅଲଗା କରି ନେଇଛି। ଗାର୍ନିସିଂରେ ଏହା ଆମକୁ ହେଲ୍ପ କରିବ। ଏହିପରି ଭାବରେ ଆପଣ ସ୍ଲାଇସ୍ କରି ଏହାକୁ ଛୋଟ ଛୋଟ ଖଣ୍ଡ ନେଇଯିବେ। ଏବେ ଆମେ ଏହାକୁ ଗାର୍ନିସିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା ଏବଂ ସାଇଡ଼୍ରେ ରଖିଦେବା। ଏବେ ମୁଁ ଏହାକୁ ବ୍ଲେଣ୍ଡ କରିବି। ସେଥିପାଇଁ ମୁଁ ଗୋଟେ ବ୍ଲେଣ୍ଡର ନେଇଛି। ସେଥିରେ ମୁଁ ରଖିଥିବା ପାଇନାପଲ୍ର ପିସେସ୍କୁ ଦେଇଦେଇଛି। ଏବେ ଆମେ ଏଥିରେ ଚିନି ଆଡ଼୍ କରିବା ଏବଂ କିଛି ବରଫ ଖଣ୍ଡକୁ ମଧ୍ୟ ଆଡ଼୍ କରିବା। ଏବେ ଆମେ ଏଥିରେ ହାଲକା ଅଳ୍ପ ଲୁଣ ଆଡ଼୍ କରିବା, ଯାହାକି ଆମକୁ ଯଦି ଆପଣଙ୍କ ପାଇନାପଲ୍ଟି ଖଟା ଥାଏ, ତେବେ ଏହାର ଟେଷ୍ଟକୁ ବାଲାନ୍ସ କରିନେବ। ଏବେ ଆମେ ଏହାକୁ ବ୍ଲେଣ୍ଡ କରିନେବା ଭଲ ଭାବରେ। ଏଠି ମୁଁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେଇଛି। ସେଥିରେ ମୁଁ ରଖିଥିବା ମିଲ୍କକୁ ଆଡ଼୍ କରିବି ଏବଂ ଏହାକୁ ପୁଣି ଥରେ ବ୍ଲେଣ୍ଡ କରିନେବି। ଏଠି ଆମର ଭଲ ଭାବରେ ବ୍ଲେଣ୍ଡ ହୋଇଯାଇଛି। ଏବେ ଆମେ ଏହାକୁ ଗୋଟେ ସର୍ଭିଂ ଗ୍ଲାସ୍ରେ ଟ୍ରାନ୍ସଫର୍ କରିନେବା। ଆପଣ ଚାହିଁଲେ ଏହାକୁ ଜୁସର ଛଣାରେ ମଧ୍ୟ ଛାଣିକି ନେଇପାରିବେ। ଏଠି ମୁଁ ଗାର୍ନିସିଂ ପାଇଁ ଗୋଟେ ଚାମଚ ହନି ଆଡ଼୍ କରିବି। ରଖିଥିବା ପାଇନାପଲ୍ ପିସେସ୍କୁ ଆମେ ଏଥିରେ ଗାର୍ନିସିଂ କରିବା। ପାଇନାପଲ୍ ମଝିରୁ ଜଷ୍ଟ ଗୋଟେ କଟ୍ ମାରିବା, ତାକୁ ଗ୍ଲାସ୍ର ସାଇଡ଼୍ରେ ତାକୁ ଡେକୋରେଟ୍ କରିନେବା। ଏହି ପ୍ରୋସେସ୍କୁ ମୁଁ ଏଠି ପୁଣି ରିପିଟ୍ କରିନେଉଛି। ଡ୍ରିଙ୍କଟି କଲରଫୁଲ୍ ଦେଖାଇବା ପାଇଁ ମୁଁ ଏଠି କିଛି ଟୁଟି ଫୁଟି ଆଡ଼୍ କରିଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଡ୍ରାଏ ଫ୍ରୁଟ୍ ଆଡ଼୍ କରିପାରିବେ। ବାକି ଥିବା ପାଇନାପଲ୍ ସେକ୍କୁ ଆମେ ଏଠି ଗୋଟେ ସର୍ଭିଂ ଗ୍ଲାସ୍ରେ କାଢ଼ି ନେବା। ଏହାକୁ ମୁଁ ଚକୋଲେଟ୍ ସିରପ୍ରେ ଗାର୍ନିସିଂ କରିବି, ଯାହାଦ୍ୱାରା କି ଏହାର ଟେଷ୍ଟ ଅଧିକ ଇନହାନ୍ସ ହୋଇଯିବ। ଗୋଟେ ଟୁଥପିକ୍ ମାଧ୍ୟମରେ ଆମେ ଏଠି ଚେରି ଏବଂ ରଖିଥିବା ପାଇନାପଲ୍ର ଖଣ୍ଡକୁ ଦେଇକି ଗାର୍ନିସିଂ କରିନେବା। ଏହିପରି ଡେକୋରେଟ୍ କରନ୍ତୁ, ଆପଣମାନଙ୍କ ଗେଷ୍ଟକୁ ନିହାତି ପସନ୍ଦ ଆସିବ ଓ ବହୁତ ଆଟ୍ରାକ୍ଟିଭ୍ ମଧ୍ୟ ଲାଗିବ। ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଏଠି ଦେଇଦେବା ଏବଂ ଟୁଟି ଫୁଟି ଦେଇ ଡ୍ରିଙ୍କଟିକୁ ସର୍ଭ କରିନେବା। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ବିଲକୁଲ ଭୁଲିବେ ନାହିଁ। ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।
ଆପଣଙ୍କ ଦିନଟି ଶୁଭମୟ ହେଉ।